ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଆଶାୟୀ ପ୍ରାର୍ଥୀ। ତେବେ ନିର୍ବାଚନ ସୁପରିଚାଳନା ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଟ୍ୱିନ୍ ସିଟିରେ ତୟାର ହେଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 1156 ଏବଂ କଟକରେ 764ଟି ବୁଥରେ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ତାରିଖ ଘୋଷଣା ପରେ ଧୀରେ ଧୀରେ ସରଗରମ ହେଲାଣି ନିର୍ବାଚନ ମଇଦାନ। ଆଉ ଟ୍ୱିନ୍ ସିଟିରେ ନିର୍ବାଚନ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କଲାଣି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତର ପାଇଁ 459ଟି ସ୍ଥାନରେ ହୋଇଛି 1156 ବୁଥ୍, ଯେଉଁଥିରେ 181ଟି ବୁଥ୍ ହେଉଛି ସମ୍ବେଦନଶୀଳ। ସେହିପରି କଟକର ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 764ଟି ବୁଥ୍ ରହିଥିବା ବେଳେ ଏଥିରୁ 234ଟି ହେଉଛି ସମ୍ବେଦନଶୀଳ। ଆଗକୁ ସ୍ଥିତି ଦେଖି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି ପୋଲିସ କମିଶନର।
କିଛି ବୁଥରେ ଗୋଟିଏ ମୋବାଇଲ ଅଫିସର୍ସ ମାନେ ରହିବେ, ମୋବାଇଲ ଗାଡ଼ି ରହିବ, ଯେଉଁମାନେ ପେଟ୍ରୋଲିଂ କରିବେ ବା ତାଙ୍କରି ତତ୍ତ୍ୱାବଧାନରେ ରହିବ ଏବଂ କିଛି ମୋବାଇଲ ଦୁଇ ତିନିଟା ଭିତରେ ଗୋଟେ ସେକ୍ଟର ଅଫିସର ମଧ୍ୟ ରହିବେ। ଟଙ୍କା ପଇସାର କାରବାର ହେଉ, ଏକ୍ସାଇଜ୍ କେସେସ୍ ହେଉ, ଗନ୍ ଇତ୍ୟାଦି ହେଉ, ଏ ପ୍ରକାର କାର୍ଯ୍ୟ, ଏ ପ୍ରକାର ଯଦି କୌଣସି ଇନଫର୍ମେସନ୍ ମିଳେ, ସେମାନେ ମଧ୍ୟ କରିବେ।
ସେପଟେ ଟ୍ୱିନ୍ ସିଟିରେ ମତଦାନ ଏବଂ ଭୋଟ ଗଣତି ଶୃଙ୍ଖଳାରେ ସାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୋଟ ଗ୍ରହଣ ଦିନ ଭୁବନେଶ୍ୱରରେ ବୁଲିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି। ଗାଡ଼ିରେ ରହିବେ ଇନ୍ସପେକ୍ଟର ପାହ୍ୟାର ଅଫିସର। ଭୁବନେଶ୍ୱରରେ ରହିବେ ଡିଏସ୍ପି ପାହ୍ୟାର 20 ସେକ୍ଟର ଅଫିସର। 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେହିପରି କଟକରେ ରହିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି, 17 ଜଣ ସେକ୍ଟର ଅଫିସର ରହିବେ, 5ଟି ଫ୍ଲାଇଂ ସ୍କ୍ୱାଡ୍ ବି ରହିବେ। ସେହିପରି ନିର୍ବାଚନ ବେଳେ ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ଏବେ ଚାଲିଛି ଜାମିନ ବିହୀନ ପରୱାନା ବା ଏନ୍ବିଡବ୍ଲ୍ୟୁ।
ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ।
ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାରେ ଲାଗିପଡ଼ିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।